ସାଙ୍ଗମାନେ, ବିଧବା ମହିଳାଟି ଏଇ ସୁନା ଦୋକାନୀ ପାଖକୁ ଆସିକି ଏଇ ମୁଦିଟା ଦେଲା। ତାପରେ ସେ ସୁନା ଦୋକାନୀଟି ମୁଦିଟାକୁ ଦେଖିଲା ତ ସେଟା ନକଲି ଥିଲା। ଆଉ ସେ କହିଲା କି ମୋତେ କ'ଣ ପାଗଳ ଭାବିଛ? ଏଇ ନକଲି ମୁଦିଟା ଆଣିକି ଭାବୁଛ ଟଙ୍କା ଦେବି? ସାଙ୍ଗମାନେ, ସେଇ ସମୟ ସେ କହିଲା କି ତୁମେ ଏଠାରୁ ଚାଲିଯାଅ। ସେ ମୁଦି ନେଇକି ସେ ମହିଳାକୁ ଦୋକାନରୁ ଫେରେଇ ଦେଲା। ତାପରେ ସେ ମହିଳାଟି ରାସ୍ତାରେ ଆସୁଥିଲା ଆଉ ସେ ମୁଦିଟାକୁ ମଧ୍ୟ ଫିଙ୍ଗିଦେଲା ରାସ୍ତାରେ। ସାଙ୍ଗମାନେ, ସେଇ ସମୟ ସେ ଲୋକଟି ମୁଦିଟାକୁ କୁଟେଇଲା ଆଉ ସେ କହିଲା କି ଭଉଣୀ, ମୁଦିଟାକୁ କାହିଁକି ଫିଙ୍ଗିଲ? ତାପରେ ସେ କହିଲା କି ମୋ ସ୍ୱାମୀ ଯେତେବେଳେ ଆକ୍ସିଡେଣ୍ଟରେ ମରିଗଲେ, ତାଙ୍କ ପାଖରୁ ମୁଁ ଏଇଟା ପାଇଥିଲି ଆଉ ଶେଷ ସନ୍ତକ ଥିଲା। ଏବେ ଖାଇବା ପାଇଁ ମୋ ପାଖରେ କିଛି ନାହିଁ, ସେଥିପାଇଁ ମୁଁ ଏଟାକୁ ବିକିବା ପାଇଁ ଆସିଥିଲି ଆଉ ଇଏ ବି ନକଲି ବାହାରିଲା। ସାଙ୍ଗମାନେ, ଶେଷରେ ସେ ଲୋକଟି କହିଲା କି ହଉ ଆସ, ଦୋକାନ ପାଖକୁ ଆମେ ଯିବା। ସାଙ୍ଗମାନେ, ଶେଷରେ ସେ ପିଲାଟି ଦୋକାନୀକି ଯାଇକି କହିଲା କି ତାଙ୍କୁ ଗୋଟେ 5 ଲକ୍ଷ ଟଙ୍କାର ଭାଉଚର ଦିଅ। ସାଙ୍ଗମାନେ, ସେଇ ସମୟ ସେ 5 ଲକ୍ଷ ଟଙ୍କାର ଗୋଟେ ଚେକ୍ ଭାଉଚର ଦେଲା। ତାପରେ ସେ ମହିଳାଟି ତାକୁ ହାତ ଯୋଡ଼ିଲା। ସାଙ୍ଗମାନେ, ସେ ପିଲାଟି ମହିଳାଟିକୁ ଏମିତି କାହିଁକି କଲା? ସାଙ୍ଗମାନେ, ଭିଡ଼ିଓଟି ଦେଖିବାରୁ ତମ ମା ବାପାଙ୍କୁ ଯଦି ଭଲ ପାଉଥିବ, ତାହେଲେ ସେ ବାପା ମାଆଙ୍କ ପାଇଁ ଆଜି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ, ଶେଷରେ ସେ ଲୋକଟି ହିଁ ଆକ୍ସିଡେଣ୍ଟ କରିଥିଲା ତାର ସ୍ୱାମୀକୁ, ସେଥିପାଇଁ ଏମିତି ସାହାଯ୍ୟ କଲା ସେ।